ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବୈଦିକ ଜ୍ୟୋତିଷ ଅନୁଯାୟୀ ବୃହସ୍ପତି ଗ୍ରହ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତିଙ୍କୁ ସମାଜରେ ସମ୍ମାନ ସହ ଜଡ଼ିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣ ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି କରିପାରନ୍ତି। 2025ରେ ବୃହସ୍ପତି ସିଧାସଳଖ ଗତି କରିବାକୁ ଯାଉଛନ୍ତି, ଯେଉଁଥିପାଇଁ 12ଟି ରାଶିର ଲୋକଙ୍କ ଉପରେ ବିଭିନ୍ନ ପ୍ରଭାବ ଦେଖିବାକୁ ମିଳିବ। ପ୍ରାୟ 119 ଦିନ ବକ୍ରି ଅବସ୍ଥାରେ ରହିବା ପରେ ବୃହସ୍ପତି ସିଧାସଳଖ ଗତି କରିବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ତିନୋଟି ରାଶିର ଲୋକଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବ। ବୃହସ୍ପତି ମାର୍ଗୀ ତିନି ରାଶିଙ୍କ ଜୀବନରେ ଆଣିବ ସଫଳତା। 2025ରେ ଫେବୃଆରୀ 4ରେ ଅପରାହ୍ନ 3ଟା 9ରେ ବୃହସ୍ପତି ସିଧାସଳଖ ଗତି କରିବେ। ଏପରି ପରିସ୍ଥିତିରେ ବୃହସ୍ପତି ତିନୋଟି ରାଶିର ଲୋକଙ୍କ ପ୍ରତି ବିଶେଷ ଦୟାଳୁ ହୋଇପାରନ୍ତି। ଏହି ରାଶିର ଲୋକମାନେ ଅନେକ କାର୍ଯ୍ୟରେ ସଫଳତା ପାଇପାରିବେ। ଆସନ୍ତୁ ଜାଣିନେବା ସେହି ତିନି ରାଶିଙ୍କ ଭାଗ୍ୟ ରହିଛି କ'ଣ। ପ୍ରଥମେ ରହିଛି ମେଷ ରାଶି। ଏହି ରାଶିର ଲୋକଙ୍କ ପାଇଁ ବୃହସ୍ପତି ମାର୍ଗୀ ହେବା ସର୍ବୋତ୍ତମ ବୋଲି ପ୍ରମାଣିତ ହେବ। ଧନ ବୃଦ୍ଧି ହୋଇପାରେ, ଜୀବନରେ ସୁଖ ଆସିବ। ଦୀର୍ଘ ଦିନ ଧରି ବିଚାରାଧୀନ ଥିବା କାର୍ଯ୍ୟ ସମାପ୍ତ ହେବ। ଯଦି ଆପଣ କିଛି ବିଷୟରେ ଚିନ୍ତିତ ଅଛନ୍ତି, ତେବେ ସେହି ସମସ୍ୟାରୁ ମୁକ୍ତି ମିଳିବ। ନିଯୁକ୍ତ ବ୍ୟକ୍ତି ପଦୋନ୍ନତି ପାଇପାରନ୍ତି। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। କୌଣସି ଜିନିଷକୁ ନେଇ ଅଧିକ ଭାବନ୍ତୁ ନାହିଁ। ମନ ଖୁସି ରଖନ୍ତୁ। ଆପଣ ଆପଣଙ୍କର ସାଥୀଙ୍କ ଠାରୁ ସମର୍ଥନ ପାଇବେ। ଦ୍ୱିତୀୟଟି ରହିଛି ବିଛା ରାଶି। ବିଛା ପାଇଁ ବୃହସ୍ପତି ପ୍ରତ୍ୟକ୍ଷ ହେବା ଲାଭଦାୟକ ହେବ। ପ୍ରତ୍ୟେକ କାର୍ଯ୍ୟରେ ଅପାର ସଫଳତା ହାସଲ କରିବାକୁ ସମର୍ଥ ହେବେ। ଦୀର୍ଘ ଦିନ ଧରି କାର୍ଯ୍ୟ ଶେଷ ହୋଇନଥିବା କାର୍ଯ୍ୟ ଶୀଘ୍ର ଶେଷ ହେବ। ବହୁ ଅଗ୍ରଗତି ସହିତ ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ କ୍ୟାରିୟରରେ ସଫଳତା ପାଇବେ। ଗୁରୁଙ୍କ ନିର୍ଦ୍ଦେଶ ନିଯୁକ୍ତ ବ୍ୟକ୍ତିଙ୍କ ପାଇଁ ଭଲ ବୋଲି ପ୍ରମାଣିତ ହେବ। ଆପଣ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। ମନ ଖୁସି ରହିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ରହିବ। ତୃତୀୟରେ ରହିଛି କୁମ୍ଭ ରାଶି। ବୃହସ୍ପତି ସିଧାସଳଖ ବୁଲିବା ସମୟରେ କୁମ୍ଭ ରାଶିର ଲୋକମାନେ ଭଲ ପ୍ରଭାବ ଦେଖିବେ। ଆପଣ ବମ୍ପର ସୁବିଧା ପାଇପାରିବେ। ଆପଣ ବହୁତ ଅଗ୍ରଗତି କରିପାରିବେ। ପରିବାରରେ ସୁଖର ପରିବେଶ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ବୃଦ୍ଧି ଦେଖିପାରନ୍ତି। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବାକୁ ସକ୍ଷମ ହେବେ। ଧନ୍ୟବାଦ।
ମୁଁ ଆଜ୍ଞା, ମୋ ଘର ହେଉଛି ଆଜ୍ଞା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୀର୍ତ୍ତନିଆ ଗ୍ରାମ। ମୁଁ ବାବାଙ୍କ ଫଟୋ ୟୁଟ୍ୟୁବରେ ଦେଖିଥିଲି। ଦେଖିଲା ପରେ ମୋ ମନ ସଦାସର୍ବଦା ବାବାଙ୍କ ପାଖକୁ ଟାଣୁଥାଏ, ମୁଁ ବାବାଙ୍କ ସହିତ କେମିତି ଭେଟିବି। ଏବଂ ଦିନ ଆସିଲା, ବାବାଙ୍କ ପାଖରେ ଆସି ପହଞ୍ଚିଲି ଏବଂ ବାବାଙ୍କ ପାଖରେ ଆସି ପହଞ୍ଚି ବିନା ଅସୁବିଧାରେ ସବୁ ସୁବିଧା କ୍ରମରେ ବାବାଙ୍କର ଦର୍ଶନ ପାଇଲି। ଏବଂ ବାବାଙ୍କ ମୋ ମନର କଥା ମୁଁ କହିବା ପୂର୍ବରୁ ସେ ନିଜେ ବି କହିଦେଲେ ସବୁ କଥା। ଏବଂ ସମ୍ପୂର୍ଣ୍ଣ କଥା କହିସାରିଲା ପରେ ସେ ମୋତେ ଆଶୀର୍ବାଦ କଲେ, ତୁ ତୋ ରାସ୍ତାରେ ଚାଲ, ତୋ ବାଟ ଆଉ ଟିକେ ବତେଇଦେବି, ତୋ କାମ ସଦା ସର୍ବଦା ସଚ୍ଚୋଟରେ ରହିବୁ, ତୋର କାମ ସଦା ସର୍ବଦା ଭଲ ରହିବ। ଏବଂ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ସବୁ ବାବାଙ୍କ କୃପାରୁ ହେଇଛି। ମୁଁ ବହୁତ ଆର୍ଥିକ ସମସ୍ୟାରେ ଥିଲି, ବାବାଙ୍କ କୃପାରୁ ଆଜି ମୋର ଭଲ ସମୟ ଟିକେ ଆସିଛି ବୋଲି ମୁଁ ଅନୁଭବ କରୁଛି। ଯେତେବେଳେ ସୁବିଧା ହେଉଛି ଆସୁଛି। ଏବଂ ସେ ଗାଁରେ ବି କିଛି ଲୋକ ମୋ ସାହି ପଡ଼ିଶାରେ ବି ବାହାରିଲେଣି ଯେ କେଉଁଠି ଯାଉଛ, କ'ଣ କରୁଛ? ମୁଁ କହିଲି ଚାଲ, ମୁଁ ନେଇଯିବି ଫ୍ରିରେ, ଆପଣମାନଙ୍କର କିଛି ଟଙ୍କାଟେ ବି ଲାଗିବନି। ବାବାଙ୍କର କୃପା ଲାଭ କରନ୍ତୁ।